Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ରାଇଘର ଅଞ୍ଚଳର ଗରିବ ଚାଷୀମାନେ ଉଠା ଜଳସେଚନରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। 3000ରୁ ଉର୍ଦ୍ଧ୍ୱ ଗରିବ ଚାଷୀ ଉଠା ଜଳସେଚନ ସୁବିଧା ପାଇଁ 20,000 ଟଙ୍କା ଲେଖାଏଁ ପୈଠ କରିଛନ୍ତି। କିନ୍ତୁ ଆଜକୁ 2 ବର୍ଷ ହୋଇଯାଇଥିଲେ ମଧ୍ୟ କାହାରିକୁ ଉଠା ଜଳସେଚନ ସୁବିଧା ଯୋଗାଇ ଦିଆଯାଇନାହିଁ। ତେଣୁ ରାଇଘର ଅଞ୍ଚଳର ସମସ୍ତ ଚାଷୀ ଏକତ୍ରିତ ହୋଇ କ'ଣ ପାଇଁ ଟଙ୍କା ପୈଠ କରାଯାଇଥିବା କାର୍ଯ୍ୟ ହୋଇପାରୁନାହିଁ ତାହାର ଜବାବ ମାଗିଥିଲେ। ଚାଷୀମାନଙ୍କ ଏପରି ଅସୁବିଧାକୁ ନେଇ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ସମର୍ଥନ କରି ଯଦି ସମସ୍ତ ଚାଷୀଙ୍କୁ ଅତିଶୀଘ୍ର ଉଠା ଜଳସେଚନ ସୁବିଧା ଦିଆନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ମାଝୀ ଚେତାବନୀ ଦେଇଛନ୍ତି। ଏ ବିଷୟରେ ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ ବିଭାଗ ଅଧିକାରୀ ଗଙ୍ଗାଧର ତ୍ରିପାଠୀଙ୍କୁ ପଚାରିବାରୁ 7 ଦିନ ମଧ୍ୟରେ ଉଠା ଜଳସେଚନ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନବରଙ୍ଗପୁର ଜିଲ୍ଲାର ନିରୀହ ଚାଷୀମାନଙ୍କ ଠାରୁ ପାଖାପାଖି 3674 ଜଣ ଚାଷୀଙ୍କ ଠାରୁ 20,000 ଟଙ୍କା ଲେଖାଏଁ ସରକାର ନେଇ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବୋରୱେଲ୍ ଖୋଳିବାକୁ ଉଦ୍ୟମ କରିନାହାନ୍ତି, ଯେଉଁଥିପାଇଁ ଆଜି ରାୟଗଡ଼ ବ୍ଲକର ସମସ୍ତ ଚାଷୀ ଏକଜୁଟ ହେଇ ଆଜି ଉଠା ଜଳସେଚନ ବିଭାଗକୁ ଘେରାଉ କରାଯାଇଥିଲା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ଖୋଳା କାର୍ଯ୍ୟ ଆରମ୍ଭ କରିବ, ନଚେତ ଆନ୍ଦୋଳନକୁ ତୀବ୍ରତର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜିକି ନେଇ ବର୍ଷ ବର୍ଷ ହେଇଗଲା, ନା ସେମାନଙ୍କୁ ପଇସା ଫେରସ୍ତ କଲେ ନା ସେମାନଙ୍କର ବୋରୱେଲ୍ ତିଆରି ହେଲା। ଗରିବ ଚାଷୀ ଆଜି ଟଙ୍କା ବାନ୍ଧି ଏ ଅଞ୍ଚଳରେ କାନ୍ଦୁଛି। କଂଗ୍ରେସ ସମଗ୍ର ରାଜ୍ୟରେ, ବିଶେଷ କରି ଏ ଜିଲ୍ଲାରେ ଚାଷୀମାନଙ୍କର ପାଇଁ ହକ୍ ପାଇଁ ସବୁବେଳେ ଲଢ଼େଇ କରି ଆସୁଛି ପ୍ରଦୀପ ମାଝୀଙ୍କ ନେତୃତ୍ୱ।
କାମ ଆରମ୍ଭ ହେଇଗଲାଣି, ତାକୁ ସ୍ପିଡ଼ ଅପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। 7-8 ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ବାକି ଆମେ ଫୁଲ୍ ଦମରେ ଏ 12ଟାକୁ ଖୋଲିବା ପାଇଁ ମୁଁ ଆକ୍ସନ୍ ନେଉଛି ଏବଂ ଚଞ୍ଚଳତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।